ଆଉ କ'ଣ କହିବି, ମୋର ଭାଇ ଭାଉଜ ଆସିବେ ଏଇ ଆମର ସାବିତ୍ରୀ ଭାର ନେଇକି। ଆଉ ମୋ ଭାଉଜଟା ଭାରି ବଢ଼ିଆ। ମୋ ଭାଇ ତ କହନି କହନି, ମୋତେ ଫୋନ୍ କରିକି ଭିଡ଼ିଓ କଲେ ଦେଖିବ, କହିବ, କହିଲୁ କେଉଁ ଶାଢ଼ୀଟା ପସନ୍ଦ। ମୋ ଭାଉଜ ବି କହିବେ, ତମର ଯେଉଁ କଲର୍ ପସନ୍ଦ ସେଇ କଲର୍ ନିଆହବ। ମୋ ପାଇଁ ସବୁ A to Z ସବୁ ନେଇକି ଆସନ୍ତି। ମୋ ଭାଇ ଭାଉଜଙ୍କ ପରି କେହି ହେବେନି ଲୋ। ମୋ ପୁଅ ପାଇଁ ଆଣିବେ, ମୋ ଝିଅ ପାଇଁ ଆଣିବେ, ମୋ ସମସ୍ତଙ୍କ ପାଇଁ ତ। ମୋର ଘରୁ ବର୍ଷକୁ ମୋ ଭାଇ ମୋ ଘରକୁ 5 ଥର ନ ଆସିଲେ ତା ମୁଣ୍ଡ ଖରାପ ହେଇଯିବ, ମୋ ଭଉଣୀ କେମିତି ଅଛି। ସତରେ ଭାଇ ମାନେ ଛଡ଼ା ଦୁନିଆରେ କେହି ବି ଏତେ ନିଜର ହେବେନି ଲୋ। ଭାଇ ହିଁ ସବୁ କିଛି। ବାପା ମାଆଙ୍କ ପରେ ଭାଇ ଛଡ଼ା ଆଉ ନିଜର କେହି ନାହିଁ। ଆଜି ଆସୁଛନ୍ତି, ମୁଁ ତ ଏଇଠୁ ଦେଖି ତୋ ସହିତ ଗପି ଗପି ହେଲେ ଘଣ୍ଟାଏ ଗପି ମୋ ଭାଇ ଭାଉଜ ସାଡ଼େ ଆସିକି ଘରେ ବସିବେ। ମୁଁ ଯାଏ, ମାଛଆଙ୍କୁ ପଠେଇଥିଲି ମାଛ ଆଣିବା ପାଇଁ। ମୋ ଭାଇକି ମାଛ ତରକାରୀ ବହୁତ ଭଲ ଲାଗେ, ଆଉ ମୋ ଭାଉଜକୁ ପନିର। ଯାଉଛି କରିବି ହେଲା, ମୁଁ ସନ୍ଧ୍ୟାବେଳକୁ ଆସିବି ହେଲା, ସନ୍ଧ୍ୟାବେଳକୁ ମିଠା ନେଇକି ଆସିବି ହେଲା। ଯା, ତୋ ଭାଇ ଆସିବେ, ସାଢ଼େ ତୋର ଦୁନିଆ କାମ ଥିବ, ଯା। ସତରେ ଯାହାର ଭାଇ ନାହିଁ ସେ ଭଉଣୀର ଦୁଃଖ କେହି ବୁଝିପାରିବେନି। ହେଇ ମୋ କଥା କହୁନ, ବାପା ବୋଉ ଥିବା ପର୍ଯ୍ୟନ୍ତ ସାବିତ୍ରୀ ଭାର, ଦୁର୍ଗା ଅଷ୍ଟମୀ ସବୁ ନେଇକି ଆସୁଥିଲି। ଏବେ ତ ମୋ ପାଖକୁ କେହି ବି ନାହାନ୍ତି ବାପ ଘରୁ ଜଣେ ବି ଆସିବା ପାଇଁ। ସତରେ ମୋର ଯଦି ଗୋଟିଏ ଭାଇ ଥାନ୍ତା, ଆଜି ସିଏ ବି ମୋ ପାଇଁ ଦୁର୍ଗା ଅଷ୍ଟମୀ, ସାବିତ୍ରୀ ଭାର ସବୁ ନେଇକି ଆସିଥାନ୍ତା। ମୁଁ ବି ଏମିତି ଖୁସିରେ ରୋଷେଇ କରିଥାନ୍ତି ତା ପାଇଁ। ମୁଁ ବି ମୋ ବାପ ଘରକୁ ଯାଇପାରୁଥାନ୍ତି, 4-8 ଦିନ ଖୁସିରେ ରହିପାରୁଥାନ୍ତି। ସତରେ ଭାଇ ନଥିବା ଭଉଣୀର ଦୁଃଖ ଯେ କ'ଣ ସେ ଭଉଣୀ ହିଁ ଜାଣେ। ଭାଇ ଥିଲେ ମୋର, ମୋ ପାଇଁ ବି ଏମିତି ସାବିତ୍ରୀ, ଦୁର୍ଗାଷ୍ଟମୀକି ସବୁ ନେଇକି ଆସିଥାନ୍ତା। ମୁଁ ବି ବାପ ଘରକୁ ଯାଇଥାନ୍ତି। ବାପା ବୋଉ ଗଲା ପରଠୁ ସେ ଘର ତ ବନ୍ଦ ପଡ଼ିଛି, କେତେବେଳେ କେମିତି ମୁଁ ଯାଇକି ସଫା କରି ଆସେ। କିନ୍ତୁ ଯଦି ମୋ ଭାଇଟିଏ ଥାନ୍ତା, ଘରକୁ ଭାଉଜଟିଏ ଆସିଥାନ୍ତା, ସେ ଘରଟା ଘର ଭଳି ରହିଥାନ୍ତା। ଭଗବାନ ମୋ ଭାଇ, ମୋ ବାପା ମାଆଙ୍କୁ ଗୋଟେ ପୁଅଟିଏ ଦେଲେ, ମୋତେ ଭାଇଟିଏ ଦେଲେ। ଆଜି ମୁଁ ନିଜ ହାତରେ ଦୁର୍ଗାଷ୍ଟମୀ, ସାବିତ୍ରୀରେ ଶାଢ଼ୀ କିଣିକି ପିନ୍ଧୁଛି। ମୋ ପରି ଅନେକ ଭଉଣୀମାନେ ଥିବେ ନା, ଯେଉଁମାନଙ୍କର ଭାଇ ନଥିବ, ସେଇମାନେ ବି ନିଜ ହାତରେ ଏମିତି କିଣିକି ପିନ୍ଧୁଥିବେ। ଆଉ ଯାହାର ଦେଖୁଥିବେ ଭାଇ ନେଇକି ଆସୁଛି ସବୁ ଭାର ଥୋର, ତାକୁ କେତେ କଷ୍ଟ ହଉଥିବ, ଯେମିତି ମତେ ହଉଛି। ନମସ୍କାର। ଏ କାହାଣୀଟି ଜଣେ ଭାଇଙ୍କ ଅନୁରୋଧରେ ମୁଁ ଏ ଭିଡ଼ିଓଟି କରିଛି। ସେ ଭାଇ କହିଥିଲେ କି ଯାହାର ଭାଇ ନଥିବ ସେ ଭଉଣୀମାନଙ୍କ ଉପରେ ଗୋଟେ ଭିଡ଼ିଓ କରନ୍ତୁ, ସେ ଭାଇ ନଥିବା ଘରେ ଭଉଣୀର କେମିତି ଅବସ୍ଥା ଥାଏ ବା ତାକୁ କ'ଣ ଫିଲ୍ ହୁଏ। ତ ତାକୁ ନେଇ ଭିଡ଼ିଓଟେ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସୁନ୍ଦର କମେଣ୍ଟଟିଏ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ।